ସବୁ ଝନ ପଚରୁଛନ୍ କଥା ମାନେ ତମେ ସବକର କଥା କହି ଆନୁଛ ଗୋଟେ ଗୋଟେ କରି।
ତମକୁ କାଣା ଅସୁବିଧା ହେଲା?
ମତେ ଅସୁବିଧା ନାଇଁ ହେବାର, ମୁଇଁ ବି ପଚରାମି ବୋଲଛେ।
ଏ ବୁଆ, ତୋକେ କାଟା ନି ହେଲା ନେ ଗୋ, ଏ ତୋକେ କାଟା ନି ହେଲା ଯେ ପଚରୁଛୁ?
କାଇଁ କଥା କହ।
ଏ ବହୁ, ଆମେ କାଇଁ ପୂଜା ଦିଆ ଆସୁଛୁ ଆଜି ନାଚି?
ଭଗବାନଙ୍କର, ଆମର କୁମ୍ଭାର ମାନଙ୍କର କୁରାଲ ପୂଜା।
କୁରାଲ ପୂଜା।
କୁରାଲ ପଞ୍ଚମୀ।
ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପୂଜା ହେସି।
କୁରାଲ ବେଲେ କାଣା ଗୋ?
କୁଲା କୁଲା ବେଲେ ନାଇଁ ଜାନବାର କି?
ଖୁଲା ନାଇଁ, କୁରାଳ ପଞ୍ଚମୀ।
ହଁ।
କାର୍ତ୍ତିକ ମାସ, ସରି, ମାର୍ଗଶିର ମାସର ପଞ୍ଚମୀ ଦିନକେ କୁରାଳ ପୂଜା ବୋଲିକରି ଆମର ସମସ୍ତେ ରଣା କୁମ୍ଭାର ମାନେ ପୂଜା କରସନ୍।
ସତେ କି?
ଭଗବାନଙ୍କର ପୂଜା।
ହେଲେ ପୂଜା କଲେ ବି ନାଇଁ ହୁଏ। କୁରାଲ ପୂଜା ସର୍ବପ୍ରଥମେ କିଏ କରିଥିଲା?
କରିଥିଲା।
କେନ କରିଥିଲେ?
ଥିଲେ।
କାଇଁ କାରଣ ଲାଗି କରିଥିଲେ?
କରିଥିଲେ।
ସେ କଥା ଟିକେ କହ।
ଆରୁ ଏ ତୁଇ ନାଇଁ ଜାନୁ ଖଣେ ଖସର।
ଆମର କ୍ଷିତୀଶ ଭାଇ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆରୁ ଆଜ୍ଞା ମାନେ ଖରାପ ନାଇଁ ଭାବେ, ଗୋଟେ କଥା କହୁଛେ, ଯେନ୍ ଟାଣି ଫାଣି ନାଇଁ ବନାସନ୍ କେ?
ଚକ କହସୁଁ ଗୋ।
ସେ ଚକ କିଏ ଦେଇଥିଲା? ଲୋକ ପେନ୍ ଦେଲେ ମେଟ୍ ତଲକେ ସିନା ଦବି ଯାସି, ଇ ଉପରକେ କେ ଆସି ଏନ୍ତି ଏନ୍ତି ସାମନେ କରସନ୍ କେ?
ହଁ, ପିଟସନ୍ ଯେ।
ସେ ତଲେ ଦେଇଥିସନ୍ ସେଟା କି, ସେ ପିଟସନ୍ ଯେ ହେଟା କି, ହେଟା ସବୁ କହେବ। ନେଲେ ମୁଇଁ କେନ୍ତା ଲୋକ ଯେ ଚିହ୍ନିଛ କେ ତମେ ମତେ? ଏ ମକେ ଟିକେ ପାଇ କରନି ଗୋ।
ହୁଁ, ଏପର ବୁଢା ନାଇଁ ତ।
ଓହୋ, ଯେନ୍ ଆମେ ତଲେ ଗୋଟେ ଏନ୍ତା କାଠଟା ଦେସୁଁ।
ହଁ।
ଆରୁ ଏନ୍ତା ହାତ ଦେସୁଁ ଆରୁ ଉପରେ ଗୋଟେ ଏନ୍ତା ପିଟସୁଁ।
ସେଟା ଯାସିନା।
ସେଟା ଘୁରା କହେସନ୍।
ଘୁରା କି ଘୋଡ଼ା କି ହାତୀ ବର୍ଷ ଯାହାଟା ମୁଇଁ ନାଇଁ ଜାନେ।
ସେଟା କିଏ ଯେ ସେଟା ଆଜି ଉପସ୍ଥାପନ କରମି।
ହଁ ହଁ।
ଗୁହାରି ଶୁଣ ଭଗବାନ।
ହଁ।
ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଅନନ୍ତ ଯୁଗରେ ପ୍ରଭୁ ନାରାୟଣ ସୃଷ୍ଟିକୁ କଲେ ନିର୍ମାଣ। ଅନନ୍ତ ଯୁଗରେ ପ୍ରଭୁ ନାରାୟଣ ନାଭିରୁ ବ୍ରହ୍ମ ଜନମ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ରାଧେ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣୁଥିବ ସଭାଜନ, ଶୁଣୁଥିବ ସଭାଜନ।
ଜନ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମଦେବ ଜନ୍ମ, ଶୁଣୁଥିବ ସଭାଜନ, ଶୁଣୁଥିବ ସଭାଜନ। ହରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ରାଧେ। ବୋଲ। ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବ ଜନ୍ମ, ଆଉ ସେ ବ୍ରହ୍ମଦେବ ଦିନେ ସୃଷ୍ଟିକୁ ସିର୍ଜନା କଲେ, 56 କୋଟି ଜୀବକୁ ଜନ୍ମ କଲେ।
ହଇ। ହଁ।
କିନ୍ତୁ କାହାର ଶବ୍ଦ ନେଇ, କାହାର ଚଲାବୁଲା ନାହିଁ, ଯଦି ପାଣି ବହୁଥିବା ବେଲେ ପାଣିର ଶବ୍ଦ ନାହିଁ, ସବୁ ବନ୍ଦ।
ହଇ। ହଁ। ହୁଁ। ହଇ।
ତ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ, ମୁଇଁ ସୃଷ୍ଟି କଲା ସିର୍ଜନା କଲା ଜିନିଷଟା କାଣା କାଣା ତ୍ରୁଟି ରହିଲା ଯେ
ହଁ।
କୁନା
ତାଙ୍କ ଯଦି ଚେରେଟେ ଯଦି ଉଡ଼ୁଥିବା ପବନ ଯଦି ବହୁଥିବା ବେଳେ ପବନର ଶବ୍ଦ ଶୂନ କରୁଥିଲେ କେନ୍ତା କରି ହେବ? ଯଦି ଝରଣା ଯଦି ବହୁଥିବା ବେଳେ ସୁଲୁ ସୁଲୁ ଶବ୍ଦ ନେଇ ଆସୁଥାଏ। ତ ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ।
ହଁ।
ନନିଲ ତ ତାପରେ ମା ସରସ୍ୱତୀଙ୍କୁ ଜନ୍ମ କଲେ, ଆଉ ସରସ୍ୱତୀ ବୀଣା ବାଦ୍ୟ ଆରମ୍ଭ କଲେ, ଆଉ ସମସ୍ତେ ଜାଣିପାରିଲେ ଯେ ଧ୍ୱନି ଶବ୍ଦ କାଣା।
ଓ। ହଁ। ହଇ ଗୋ। ହଁ ହଁ।
ତାପରେ କାଣା ହେଲା?
କାଣା ହେଲା?
ଆଗ ମଣିଷ ଜନମ କରିଲେ ନିର୍ମାଣ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ମଣିଷ ଜନମ କରିଲେ ନିର୍ମାଣ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ବଧିର ହେଲ କି ନ ଶୁଣ, ଶୁଣ ବାରେ ମୋର ଜଣାଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଯେତେବେଳେ ବ୍ରହ୍ମଦେବ ମଣିଷଙ୍କୁ ତିଆରି କଲେ, ମଣିଷଙ୍କର ପାଇଁ ଖାଇବାଟା ବନାଲେ, କିନ୍ତୁ ଆଗ ପୂର୍ବରେ ମଣିଷମାନେ ଖାଇବାଟା ସିନା ପାଉଥିଲେ, ହେଲେ ରାନ୍ଧବା ପାଇଁ ତ ବସନ ବାସନ ଦରକାର।
ହଁ ହଁ। ହଇ ଗୋ। ହଁ।
ତ ବସନ ବାସନ ନାଇଁ थे ସେ ସମୟରେ। ତ ବିଷ୍ଣୁଙ୍କର କର୍ଣ୍ଣରେ ଏଇ କଥା ଶୁଣିପାରିଲେ, ମଣିଷ ଜନ୍ମ କରି ସିନା ବ୍ରହ୍ମା କଲେ, ତାଙ୍କୁ ଖାଇବା ପାଇଁ ସିନା ଦେଲେ, ତାଙ୍କୁ କିନ୍ନ ରାନ୍ଧବେ ଆଉ
ହଁ। ହଇ।
କେତି ଖାବେ?
କିନ୍ନ ଖାଇବେ?
ହଁ ହଁ।
ଯଦି ଚୋଲ ଚୋଲ ଦିଦେ ବେଲେ ଚୋଲ କେ କେତି ସିଝାବେ?
ହଁ।
ତ ବିଷ୍ଣୁ ଚିନ୍ତା କଲେ, ଆଉ କାଣା କଲେ ଜାଣିଛ?
ଚୋଲ କେ ଖାଇ କର।
କାଣା କଲେ?
ଆଗ ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ରୁଦ୍ରପାଳ ବୋଲି ଦେଖ ତାର ନାମ, ଦେଖ ତାର ସତେ ନାମ, ଦେଖ ତାର ସତେ ନାମ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
କଲେ?
କାଣା କଲେ?
ଗୋଟେ ପୁଅକୁ ଜନ୍ମ କଲେ, ତାଙ୍କର ଦୁଇଟା ପୁରାଣରେ ଦୁଇଟା ମତ ଦିଆଗଲା।
ହଁ।
ଗୋଟେ ପୁରାଣ ସେ ପୁରାଣ ଏଖା, କିନ୍ତୁ ଦୁଇଟା ମତ ଅଛି।
ହଁ।
କୁରାଳ ପୁରାଣରେ ତାଙ୍କର ଲୋମରୁ ଗୋଟେ ପୁଅ ଜନ୍ମ ହେଲେ ରୁଦ୍ରପାଳ।
ହଇ ଗୋ। ହଁ ହଁ।
ଆଉ ଅନ୍ୟ ମତ ହେଲା ଯେ ତାଙ୍କ ବିଷ୍ଣୁଙ୍କର ଝାଳରୁ ଜନ୍ମ ହେଲେ ରୁଦ୍ରପାଳ।
ହଇ ଗୋ।
ତ ରୁଦ୍ରପାଳକୁ ଆଦେଶ ଦେଲେ।
ହଁ।
ତ ଆଦେଶ ଦେଲେ ଯେ ସ୍ତ୍ରୀ ପୁରୁଷ ନେଇ ହେବାର ପର୍ଯ୍ୟନ୍ତ ସଂସାର ଚଲି ନେଇପାରେ।
ନାଇଁ ଗୋ।
ବୋଇଲେ ହେ ବୁଢା ଲୋକ ପୂଜା କରୁଛନ୍, ସେଟା ରୁଦ୍ରପାଳ।
ହଁ, ଯେନ୍ ବୁଢା ବୁଢୀ ଅଛନ୍ ସେଟା ହେଲେ ରୁଦ୍ରପାଳ।
ହଁ ଆଜ୍ଞା, ସତ କଥା। ନାଇଁ ଆଜ୍ଞା ବି।
ଆଉ ଯେନ୍ ବୁଢୀ ମା ଅଛନ୍ ତାଙ୍କର ନାମ ହେଲା ରତ୍ନେଶ୍ୱରୀ। ରତ୍ନେଶ୍ୱରୀ ତ? ହଁ, ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ। ତ ଯେତେବେଳେ ରୁଦ୍ରପାଳ ଜନ୍ମ ହେଲେ, ବ୍ରହ୍ମାଙ୍କୁ କହିଲେ ଯେ ସ୍ତ୍ରୀ ପୁରୁଷ ନେଇ ହେବା ପର୍ଯ୍ୟନ୍ତ ସଂସାର ଚାଲି ନାଇପାରେ।
ନାଇଁ ନାଇଁ, ଆମେ ଦୁଇ ଲୋକ ନି ହେମୁ ବେଲେ କେନ୍ତା କରା ଆମର ଡଣ୍ଡା ଠାବା ଏ ଗୋ?
ହଁ।
ତ ବ୍ରହ୍ମାଙ୍କର ଅଙ୍ଗରୁ ଜନ୍ମ ହେଲେ ରତ୍ନେଶ୍ୱରୀ।
ହଁ। ହଇ ଗୋ।
ତ ତାଙ୍କ ଅଙ୍ଗରୁ ଜନ୍ମ ହେଲେ କୁମ୍ଭାର ମାନେ।
ହଁ ହଁ।
ତ ସେମାନଙ୍କୁ ଆଦେଶ ଦେଲେ, ମାଟି ଦେଲେ, ଆଉ ମାଟିର ପାତ୍ର ବନାଅ, ଆଉ
ହଁ ହଁ।
ହଇ ଗୋ।
ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ ରାନ୍ଧିକରି ଖାଇବେ।
ଏ ଚଲ ଚଲା ଚଲା ବୁଲା କର।
ମାଟି ସିନା ପାତ୍ର ଦେବେ।
ଆଗେ ପୂର୍ବେ ଗୋ ମୋର ଆଇ କହୁଥିଲା ଯେ ମୁଇଁ ଶୁଣିଛେ, କୌଣସି ଲୁହା କୌଣସି ବସ୍ତ୍ର ୟୁଜ ନାଇଁ ହଉଥି। ଆଗେ କେହନୁ ମଲଖା ବଲତ, ମଲଖା ତେଲେନ ବାରିଟା ଆରୁ କଞ୍ଜି ନାଇଁ ଏଭର ତକ ମୋର ମା ରଖିଛେ, ହାଣ୍ଡି ରନ୍ଧା ଶିକାର ଖେସୁ।
ଇହାଦେ ସିନା କଲି ଯୁଗେ ଗଞ୍ଜ ଖୁରି ରଙ୍ଗ ପିତଲ ବାସନ ବାହାରିଲା।
ହଁ ହଁ।
ହଁ।
ସର୍ବପ୍ରଥମେ ରୁଦ୍ରପାଳଙ୍କୁ ଆଦେଶ ଦେଲେ ବିଷ୍ଣୁ ଯେ ମାଟିର ପାତ୍ର ବନାଅ। ମାଟିର ପାତ୍ର କୁମ୍ଭାର ମାନେ ଗଢ଼ିଲେ। ତ ସେ ମାଟିର ପାତ୍ର କେନୁ ବନାମୁ ପ୍ରଭୁ ବୋଲି
ଗଲେ।
ହଇ ଗୋ।
ଯେତେବେଳେ ରୁଦ୍ରପାଳ କହିଲେ, ଭଗବାନ ବିଷ୍ଣୁଙ୍କର 8ଟା ଚକ୍ର ଅଛି।
ହଁ ହଁ ହଁ।
8ଟା ଚକ୍ର ମଧ୍ୟରୁ ଭଗବାନ ବିଷ୍ଣୁ ତାଙ୍କୁ କୁରାଳ ଚକ୍ର ଦେଲେ।
କୁରାଳ ଚକ୍ର ଦେଲେ।
ତ ଇ ଚକ୍ରରେ ତୁମେ ଘୁମାବ,
ହଁ
ହଁ।
ମାଟି ପାତ୍ର ବନାବ, ଆଉ ମାଟି ପାତ୍ରକେ ସେଟା ହେନ୍ତା ପାଗ ହେଲେ ଯେ କରି ବଂଶୀ
ହଇ ଗୋ।
ହଁ।
ମାଟିର ଜିନିଷ ଜାଣିଛ।
ହଁ ହଁ।
ଓ ତାର ମୌସମ ନାଇଁ ଗୋ ତାର।
ଆଉ ତୁମେ କହିଲ ଯେନ୍ତା ଘିଚି ଦେଲେ ଲମ୍ବା ହେଇଯିବା, ସଜେ ମାନେ ଟିକେ ଘିଚି ଦେବ ଯେ ଲମ୍ବା ହେବା କି?
ଏ ଗୋ, ରୋଟି କେ ଅଟା ବଲସି ନା ଯେ ସୁଖା ରୋଟି କେ ଆନବାର ଅଟା ବନାବ ଯେ ରୋଟି ବନବା କେ ସୁଖା ଅଟା କେ ତାକେ ବେଲବ ପେଲବ କରବ ଆରୁ ତେଲ ଦେବ ବେଲେ ଫୁଲସି।
ହଁ, ଆଚ୍ଛା, ବିଷ୍ଣୁ କାଣା କଲେ?
ହଁ।
କାଣା କଲେ?
ତାଙ୍କୁ କୁରାଳ ଚକ୍ର ଦେଲେ।
ହଁ।
ତାପରେ ଆମେ ତଲାଡ଼େ ଧରସୁଁ ଯେନ୍ଟା,
ହଁ।
ହଇ ଗୋ।
ସେ ଘୁରା ବୋଲସନ୍ ଯେ,
ହଁ।
ଘୁରା।
ସେଟା କିଏ ଦେଲେ ଜାଣିଛ?
ଏଟା କିଏ ଦେଲେ?
କିଏ ଗୋ?
ଯେନ୍ ତଲ ଆଡ଼େ ଧରସୁଁ
ହଁ।
ହଁ।
ସେଟା ମା ଲକ୍ଷ୍ମୀଙ୍କର ସ୍ଥନ, ଉପର ଆଡ଼େ ଯେନ୍ ପିଟସୁଁ
ହଇ ଗୋ।
ହଁ।
ହଁ।
ସେଟା ଜଗନ୍ନାଥଙ୍କର ହାତ।
ଓ।
ହାତ।
ତେଣୁ କରି ଜଗନ୍ନାଥଙ୍କର ହାତ ନେଇ ନା,
ନାଇଁ।
ହଁ।
ଲକ୍ଷ୍ମୀଙ୍କର ଗୋଟେ ସ୍ଥନ ଛୋଟ,
ହଇ ଗୋ।
ଛୋଟ ହେଇଛି।
ମା ଲକ୍ଷ୍ମୀ ସ୍ଥନ ଦେଲେ ତଳାରେ ଧରିଥିସନ୍,
ହଁ।
ହଁ।
ଆଉ ଜଗନ୍ନାଥଙ୍କର ହସ୍ତ ଏବଂ ବିଷ୍ଣୁଙ୍କର ଚକ୍ର,
ଚକ୍ର।
ଚକ୍ର।
ଇ ତିନିଟା ମିଶିକରି ଆମର କୁମ୍ଭାରମାନେ ହାଣି କୁଣି ବନାସନ୍।
ପୁରା ହେଇଥିବା।
କୁମ୍ଭାର ମାନେ ଯେ କରି ସେମାନେ ଗୋରାସେ।
ହଁ।
ହଁ ହଁ। ହଇ ଗୋ।
ବୁଝିପାରୁଛ ବନି? ଏହି ଆଚ୍ଛା, ଇଟା ତ ମୁଇଁ ତମକୁ କହିଦେଲି କୁରାଳର କଥା।
ହଁ ହଁ।
କିନ୍ତୁ ଆମର ସେ ବୁଢ଼ାର ନା କେନା କହିଲେ କି
ଇ
ରତ୍ନେଶ୍ୱରୀ ଆଉ ରୁଦ୍ରପାଳ।
ରୁଦ୍ରପାଳ।
ରୁଦ୍ରପାଳକୁ ରତ୍ନେଶ୍ୱରୀ କନ୍ୟା ନେ ମିଳିବାର ଥାଏ, ତାଙ୍କୁ ଦ୍ରୌପଦୀ କନ୍ୟା ମିଳିବାର ଥିଲା।
ହଁ, କେନ୍ତା ସେ ମିଲେ?
ହେ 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 ହେ।
ପୁରାଣ
ଓଏ ରେ ବେଡ଼ି, ତାର ବ୍ୟୁଟିଫୁଲ ମିଲବାର ଥିଲା କି ନି?
ହଁ, ତାଙ୍କ ଠାରୁ ଆଉ ସୁନ୍ଦରୀ ଥିଲେ ଦ୍ରୌପଦୀ କନ୍ୟା।
ହଁ ହଁ।
ତ ଦିନେ ରୁଦ୍ରପାଳ କାଣା କଲେ, ତାଙ୍କୁ ତ ଆଦେଶ ଦେଇଛନ୍ ବିଷ୍ଣୁ, ଏନ୍ତା ମାଟି ପାକ କରିଛନ୍।
ହଁ ହଁ ହଁ
ମାଟି ପାକ କରିଥିଲେ ତାଙ୍କର ଭଣା ବନାବା ପାଇଁ।
ହଁ
ହଁ ହଁ।
ଭଣା ବନେଇଛନ୍, ଭଣା ପାକ ନେଇ ହେବାର ତକ ସେଟାକେ ନେଇ ପିଟାଯାଏ, ଜାଣିଛ?
ହଁ ହଁ ହଁ।
ତ ବିଷ୍ଣୁ ଆଦେଶ ଦେଲେ ଯେ ତୁମେ ରୁଦ୍ରପାଳ ଯଥାଶୀଘ୍ର ପାରୁଛ ମୋର ପାସକେ ଆସ, ତମକୁ ଦ୍ରୌପଦୀ କନ୍ୟା ଦେବାର ଅଛି।
ଆସିବ। ଗୋଟେ ଅଫରଟେ ଦେବାର ଅଛି।
ହଁ।
ତ ରୁଦ୍ରପାଳ କହିଲେ, ଇହାଦେ ଯଦି ମୁଇଁ ଯିମି, ଇହାଦେ ଭଣା ବନେଇଛେ, ପାଗ ନେଇ ହେବାର ତକ ଯଦି ମୁଇଁ ଯିମି, ଯଦି ସୁଖୀ ଯଦି ଯିବା ବେଲେ ଚେପ୍ଟା ହେଇଯିବା।
ହଁ ହଁ। ଇବାର ଚେପ୍ଟା ନେଇ ଯିବା କେ ତାକେ ଷ୍ଟ୍ରଙ୍ଗ ବନାବାର।
ନାଇଁ ପ୍ରଭୁ, ଆଜି ଯାଇ ନାଇଁ ପାରେ।
ହଁ ହଁ ହଁ
ଆଉ ଦିନେ ଖବର ପଠାଲେ, ଆଜି ପାଗ ନେଇ ହେବାର ପ୍ରଭୁ ଆଜି ଯାଇ ନାଇଁ ପାରେ।
ହଁ
ଆଉ ଦିନେ ତିନି ଥର ଚାନ୍ସ ଦେଲେ ଭଗବାନ ବିଷ୍ଣୁ, ତ ଆଉ ଦିନେ ବି ଯାଇ ନାଇଁ ପାରିଲେ।
ହଁ ହଁ
ହଁ।
ତାପରେ ଚତୁର୍ଥ ଦିନରେ ଯେତେବେଳେ ରୁଦ୍ରପାଳ ଭଣା କୁଣା ବନେଇ ସାରିଲେ, ଭଗବାନ ବିଷ୍ଣୁଙ୍କର ପାସକେ ଗଲେ।
ହଁ ହଁ। ଗଲେ।
ହଇ ଗୋ।
ତ ମତେ ତମେ କାଣା ଗୋଟେ ଦେବି ବୋଲୁଥିଲ ଯେ ପ୍ରଭୁ, ମତେ ଦିଅ।
ଦିଅ। ହଁ
ଦେଖ ବାବୁ, ଗୋଟେ ମଣିଷଙ୍କୁ ତିନି ଥର ସୁଯୋଗ ଦିଆଯାଏ, ମୁଇଁ ତମକୁ ତିନି ଥର ଖବର ପଠାଲି,
ହଁ ହଁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଚାର ନମ୍ବର କେ ଗେଟ୍ ଆଉଟ୍।
ତ ତମେ ଇହାଦେ ସେ କନ୍ୟାକୁ ମୁଇଁ ଅନ୍ୟ ଲୋକକୁ ଦେଇ ସାରିଛେ।
ହଁ ହଁ।
କାହାକୁ ଦେଇଥିଲେ ସେଟା?
କାହାକେ?
ଆମର ଯେନ୍ ସୂତା ଗୋସ୍ୱାମୀ, ତାଙ୍କୁ କାଣା କହେସନ୍?
ମେହେର ଭୁଲିଆ।
ଭୁଲିଆ।
ହଁ, ତାଙ୍କୁ ଦେଇଥିଲେ ଦ୍ରୌପଦୀ କନ୍ୟାକୁ ଆଗ ଦେଇଥିଲେ, ସେମାନେ ପଳେଇ ଯାଇଥିଲେ ପହେଲା କରି।
ଦ୍ରୌପଦୀ କନ୍ୟା ପ୍ରାପ୍ତ ହେଲା। ହଁ ହଁ।
ତାପରେ ଇହାଦେ ତ ଦ୍ରୌପଦୀ କନ୍ୟାକୁ ତାଙ୍କୁ ଦେଇ ସାରିଛୁ, ତମର ଲାଗି ଗୋଟେ କନ୍ୟା ଅଛି ରତ୍ନେଶ୍ୱରୀ, ତମେ ତାକୁ ଏଖାନେ ନେଇକରି ଯାଅ।
ହଁ ହଁ। ହଁ ହଁ।
ହଁ।
ଏଇଟା ସତ କଥା ତ ଆଜ୍ଞା?
ହଁ ହଁ।
ଏଇଟା ପୁରାଣରେ ଲେଖା ଅଛି।
ଯେନ୍ଟା ଲେଖା ଅଛି।
ତେଣୁ କରି କରି ରତ୍ନେଶ୍ୱରୀକୁ ମିଳିଥିଲା ରୁଦ୍ରପାଳ।
ରୁଦ୍ରପାଳ।
ଆଉ ସେ ଦୁଇ ଜଣଙ୍କ ଠାରୁ ଆରମ୍ଭ ହେଇଥିଲା କୁରାଳ ପଞ୍ଚମୀ।
ଇ କଲିଯୁଗ ନାଇଁ ଭଣା ବର୍ତ୍ତନ ଇଏ କରବା ହେଥିଲାଗି
ଆଉ ସମସ୍ତେ ଆଜି ଆମେ ରଣା ପରିବାର ମିଶିକରି ଭଗବାନ ନାରାୟଣ।
ଯେ ଗୋଟେ କଥା ପୁତା କଞ୍ଜି ନା ଯଦି ଆଠ ଧାନର ବାସି ଯଦି ଖେଇଛୁ, ହେଟା 7 ଦିନ ଭୋଗ ନି ଲାଗେ ନା।
ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେନ କେନ ଶୁଣ, ବଧିର ହେନ କେନ ଶୁଣ। ପୁରାଣ ରଣା ପୁରାଣ ଶୁଣିକରି ଆମର ରଣା ବାବା ମାନେ ଖୁସି ହେଇକରି 100 ଟଙ୍କା ପ୍ରଦାନ କଲେ।
ବୋଲେ ଆର୍ କାଁଟା ହାତ କେନ୍ କେନ୍ କରୁଥିଲେ ଥିବ।
ବୋଲେ ରମାକାନ୍ତ ଜିନ୍ଦାବାଦ ବୋଲେ।
ଆର୍ 50 ଚେନ୍ ଦେବାର ପଡ଼ବା। 50 ଟଙ୍କିଆ ଚେନ୍ ଗୋଟେ କେହି ପେସ୍ ନେଇଛନ୍ ମୁଁ।
ଆଠଟା ଚକ୍ର ଭିତରୁ ବିଷ୍ଣୁ, ସରି, ହଁ, ବିଷ୍ଣୁଙ୍କର ଆଠଟା ଚକ୍ର ଭିତରୁ ରୁଦ୍ରପାଳକ କେନ୍ ଚକ୍ର ଦେଇଥିଲେ?
କୁରାଳ ଚକ୍ର କି କେସନ୍ କେ ଛାଣି କରି ସୁରେଶନ।
ସୁଦର୍ଶନ ତ ଭଗବାନ ବିଷ୍ଣୁ ଧାରଣ କରିଛନ୍ତି, ସୁରେଶନ।